ଗନ୍ଧମାର୍ଦ୍ଦନ ପାହାଡ଼ରୁ ମାଡ଼ି ଆସିଲା ପାଣି। ସୁସୁ ଗର୍ଜନ କରି ଆସିଲା ପାଣିରେ ଭାସିଗଲା ଗାଁ।ଏମିତି ଦୃଶ୍ୟକୁ ଦେଖିଲେ ଭୟ ଲାଗିବ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ସୁସୁ ଗର୍ଜନ କରି ପାଣି ମାଡ଼ି ଆସିଛି। ଝରଣା ନଥାଇ ହଠାତ୍ ଝରଣା ସୃଷ୍ଟି ହୋଇଗଲା। ସବୁ କିଛି ଭସାଇ ନେଇଗଲା ଅଚାନକ ଝରିଥିବା ଝରଣା। ଝରଣାର ଶକ୍ତି ଏତେ ଥିଲା କି ଲୋକେ ଭୟରେ ଅନ୍ୟ ସ୍ଥାନକୁ ଚାଲିଗଲେ। ପ୍ରଖର ବେଗରେ ଝରିଥିଲା ଝରଣା। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବର୍ଷାରେ ଭିଜୁଛି ପୁରା ରାଜ୍ୟ। ଆଉ ଏତିକି ବେଳେ ହଠାତ୍ ପାହାଡ଼ରୁ ଝରି ଆସିଥିଲା ଝରଣା। ମାଟି ମିଶା ପାଣି ନଦୀ ଭଳି ପାହାଡ଼ ଉପରୁ ତଳକୁ ଝରିଥିଲା। ଏମିତି ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁ ପାହାଡ଼ରୁ ଅଚାନକ ଝରଣା ବହି ଆସିଛି। ସୁସୁ ଗର୍ଜନ କରି ଗାଁ ଭିତରକୁ ମାଡ଼ି ଯାଇଛି। ପୁରା ଜଙ୍ଗଲ ପାଣିରେ ଭର୍ତ୍ତି ହୋଇଯାଇଛି। ମନ୍ଦିର ଉପରେ ଝରଣା ବହୁଛି। ଏମିତି ଦୃଶ୍ୟ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ରେ ଝରଣା ସୃଷ୍ଟି ହେବା ଲୋକଙ୍କୁ ଆତଙ୍କିତ କରିଦେଇଛି। ସୂଚନା ମୁତାବିକ, ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ହରିଶଙ୍କର ଝରଣାରେ ହଠାତ୍ ଅପ୍ରତ୍ୟାଶିତ ଭାବେ ଝରଣା ପାଣି ବୃଦ୍ଧି ପାଇଥିଲା। ପାଣି ବୃଦ୍ଧି ପାଇବା ଯୋଗୁଁ ଝରଣାର ଶବ୍ଦ ମଧ୍ୟ ଜୋରରେ ହୋଇଥିଲା। ବୋଲବମ୍ ସମୟ ହୋଇଥିବାରୁ କାଉଡ଼ିଆମାନେ ସ୍ନାନ କରୁଥିଲେ ବି ଶବ୍ଦ ଶୁଣି ଭୟରେ ଝରଣା ବାହାରକୁ ଚାଲି ଆସିଥିଲେ। କିଛି ସମୟ ପାଇଁ ହରିଶଙ୍କରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଝରଣା ପାଣି ଉଛୁଳି କ୍ଷୁଦ୍ର ଜଳସେଚନ ଆଡ଼ି ଡେଇଁ ତଳକୁ ପାଣି ବୋହି ଆସିଥିଲା। 2 ଘଣ୍ଟା ପରେ ସନ୍ଧ୍ୟାରେ ପାଣି କମିଥିବା ହରିଶଙ୍କର ମନ୍ଦିର ପରିଚାଳନା ଗୁପ୍ତେଶ୍ୱର କୁଅଁର ସୂଚନା ଦେଇଛନ୍ତି।
କାଲି ଏକା ବହୁତ ବର୍ଷା ହେଇଥିଲା ଆଉ ବର୍ଷାଟା ଷ୍ଟାର୍ଟ ହେଇଯାଇଥିଲା 2:30ରୁ 3 ବଜେ ଭିତରେ, ଆଉ ପୁରା ଏଇଟା ଚାଲିଥିଲା ପୁରା ଘଣ୍ଟେ ଦେଢ଼ ଘଣ୍ଟା ତ ମାନେ ବର୍ଷିଥିଲା। ଆଉ ସେ ଟାଇମ୍ରେ ଏକା ପୁରା ଆମ ହରିଶଙ୍କର ଝରଣା ଏନ୍ତା ହିସାବରେ ବଢ଼ି ଯାଇଥିଲା ଯେ ପୁରା ରୁଦ୍ର ରୂପ ନେଇଯାଇଥିଲା। ଆଉ ସେ ଟାଇମ୍ରେ କିଛି ଭକ୍ତ ଗାଧବାର୍ ଲାଗି ଆସିଥିଲେ, ଯେହେତୁ ଏନ ପାନି ଉଠେଇକିନା ଅଲଗା ଜାଗାରେ ଶିବ ମନ୍ଦିରରେ ପାନି ଚଢ଼ାବାର୍ ଲାଗି ସେମାନେ ଗାଧା ପାଧା କରୁଥିଲେ। ତ ସେ ଟାଇମ୍ରେ ଏକା ପାନି ଆସିଗଲା। ବାକି ଭଗବାନଙ୍କର କୃପାରୁ କିଏ କିଛି ନାଇଁ ହେଇ।
ବଲାଙ୍ଗୀର ଜ୍ୟୋତି ପଣ୍ଡାଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।